ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମର ସହ ଖୋର୍ଦ୍ଧା ଜିଲ୍ଲାରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଏହାର ବିଶେଷ ଆୟୋଜନ ଦେଖାଯାଉଥିବା ବେଳେ ନୂଆବସଷ୍ଟାଣ୍ଡ ସ୍ଥିତ ଦିବ୍ୟଜ୍ୟୋତି ପୂଜା କମିଟି ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ଅନ୍ୟତମ। ଦୀର୍ଘ 17 ବର୍ଷ ଧରି ଏଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ବହୁ ଆଡମ୍ବର ଏବଂ ନିଷ୍ଠାର ସହ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପରିଶେଷରେ ଆସନ୍ତା 20 ତାରିଖ ଦିନ ମାଙ୍କର ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ଡିଜେ ବାଜିବା ଉପରେ କଟକଣା ରହିଥିବା ହେତୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କହିଛନ୍ତି ପୂଜା କମିଟି ସଦସ୍ୟ।
ମୁଁ ପ୍ରତାପ ରୁଦ୍ର ପଟ୍ଟନାୟକ। ଆମର ଏଇ ଯେଉଁ ସଂସ୍ଥା, ୟା ନାଁ ହେଉଛି ଦିବ୍ୟଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି, ନୂଆ ବସଷ୍ଟାଣ୍ଡରେ। ଏଇଟା ବିଗତ 17 ବର୍ଷ ଧରି 2002 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏଇ ବସଷ୍ଟାଣ୍ଡ ଭିତରେ ଆପଣ ଯେଉଁ ଦୋକାନ ଦେଖୁଛନ୍ତି, 30-35ଟା ଦୋକାନ, ସେଇମାନଙ୍କୁ ନେଇକରି ଆମର ଏ କମିଟି, ଆମର ଏ ପୂଜା, ଯାହା ହଉ ଠାକୁରଙ୍କ ମାଆଙ୍କ ଦୟାରୁ ସୁରୁଖୁରୁରେ ପୂଜା ଚାଲୁଛି। ଆମର ପୂଜା ତ ଆମର ନିଷ୍ଠାର ସହିତ ପୂଜା କରାଯାଏ ମଣ୍ଡପରେ। ଖୋର୍ଦ୍ଧାରେ ବୋଧେ ଏମିତି କିଛି ଅଛନ୍ତି, ଆଉ କିଛି ମଣ୍ଡପ କରୁଛନ୍ତି, କିନ୍ତୁ ଆମର ପୂଜାଟା ନିଷ୍ଠାର ସହିତ ହୁଏ। ତା ସହିତ ପ୍ରତ୍ୟେକ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 2 ରାତି 3 ରାତି, ଭଜନ ସମାରୋହ, ମେଲୋଡ଼ି, ଏଇ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ନାଇଁ, ଭସାଣି ତ ମିଳିତ ଭସାଣି ଯିବୁ ଆମେ, ଢୋଲ ଫୋଲ ନେଇକି ଯିବୁ ବୋଲି ଚିନ୍ତା କରୁଛୁ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଡିଜେର ବିରୋଧୀ, କାରଣ ଶବ୍ଦ ପ୍ରଦୂଷଣ ତା ଦ୍ୱାରା ବହୁତ ହେଉଛି। 3-4 ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା ମିଳିତ ଭସାଣି ପରେ 3-4 ଦିନ ପର୍ଯ୍ୟନ୍ତ ଆପଣଙ୍କ କାନକୁ ଶୁଭିବ ନାହିଁ। ନାଇଁ, ଯୁବପିଢ଼ିମାନେ ପସନ୍ଦ କରୁନାହାନ୍ତି ଠିକ୍, ତାଙ୍କୁ ସେ ଯେଉଁ ଭାଙ୍ଗଡ଼ା ଡ୍ୟାନ୍ସ କରିବାର ସୁଯୋଗ ମିଳୁନି। କିନ୍ତୁ ଆମର ଯେଉଁ ପାରମ୍ପରିକ ବାଦ୍ୟ, ଆପଣ ଢୋଲ କୁହନ୍ତୁ, ଚାଙ୍ଗୁ କୁହନ୍ତୁ, ବଡ଼କାଠ କୁହନ୍ତୁ, ବିଭିନ୍ନ ପ୍ରକାର ଘୁମୁରା କୁହନ୍ତୁ, ବିଭିନ୍ନ ପ୍ରକାର ବାଦ୍ୟ, ଆମ ଓଡ଼ିଶାର ଯେଉଁ ପାରମ୍ପରିକ ବାଦ୍ୟ, ଏ ଡିଜେ ଦ୍ୱାରା ସେ ଲୋପ ହୋଇଯାଉଥିଲା। ମୁଁ କହିବି ଡିଜେ ସବୁଦିନ ପାଇଁ ବନ୍ଦ ହେଇ ଆମ ପାରମ୍ପରିକ ବାଦ୍ୟ ଦ୍ୱାରା ସବୁ ପରିବେଷଣ କରାଯାଉ। ଜନସାଧାରଣ ଖୋର୍ଦ୍ଧାରେ 2001 ମସିହାରେ ବର୍ତ୍ତମାନର ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ, ସେତେବେଳେ ସେ ଥିଲେ ପୌରାଧ୍ୟକ୍ଷ ଥିଲେ ଖୋର୍ଦ୍ଧା ମ୍ୟୁନିସିପାଲିଟିର, ତାଙ୍କ ନେତୃତ୍ୱରେ ମିଳିତ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 2001 ମସିହାରେ। ତାଙ୍କରି ପ୍ରରୋଚନାରେ ଆମେ 2002 ମସିହାରୁ ଏଇ ଜାଗାରେ ପୂଜା ଆରମ୍ଭ କରିଛୁ। ହଁ, ତାଙ୍କର ଅବଦାନ ଏଥିପାଇଁ ବହୁତ ବେଶୀ। ଆଉ ଏ ଖୋର୍ଦ୍ଧାରେ ସବୁଠୁ ଯେତେ ଆପଣଙ୍କର ଆମ ହିନ୍ଦୁ ଧର୍ମ ଅନୁସାରେ ଯାନିଯାତ୍ରା ହେଉଛି, ସେ ଯାନିଯାତ୍ରାରେ ସବୁଠୁ ମିଳିତ ଭସାଣି ହେଉଛି ବହୁତ ବହୁତ 50, 60, 70 ହଜାର ଲୋକ ଏହାକୁ ଦେଖନ୍ତି।